ଧାନ କିଣାକୁ ନେଇ ଧର୍ମେନ୍ଦ୍ରଙ୍କ ବଡ଼ ବୟାନ। କହିଲେ, ମଣ୍ଡିରେ ହେଉନି ଧାନ ବିକ୍ରି। ପୂର୍ବ ସରକାରଙ୍କ ସମୟରୁ ଜାରି ରହିଛି ଅବ୍ୟବସ୍ଥା। ଆସନ୍ତା ବର୍ଷରୁ ସ୍ୱାଭାବିକ ହେବ ମଣ୍ଡି ସ୍ଥିତି। ମାର୍ଚ୍ଚରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା, ଏକାବେଳେ ସମସ୍ତ ହିତାଧିକାରୀଙ୍କୁ ଦିଆଯିବ ଦ୍ୱିତୀୟ କିସ୍ତିର ଟଙ୍କା। ଆହୁରି 24 ଘଣ୍ଟା ସାରା ରାଜ୍ୟରେ ବର୍ଷା। ସୁନ୍ଦରଗଡ଼, ଝାରସୁଗୁଡ଼ା ଛାଡ଼ି ସବୁଠି ବର୍ଷିବ। କାଲି ସନ୍ଧ୍ୟାରୁ ପାଗରେ ପରିବର୍ତ୍ତନ ସମ୍ଭାବନା। ଆଗାମୀ 3 ଘଣ୍ଟା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଚିଟ୍ଫଣ୍ଡ ନେଇ ମନମୋହନ ସାମଲଙ୍କ ବଡ଼ ବୟାନ। ଟଙ୍କା ଫେରସ୍ତ ପାଇଁ ଯୋଜନା ଚାଲିଛି, ଖୁବଶୀଘ୍ର ନୀତିଗତ ନିଷ୍ପତ୍ତି। ରିପୋର୍ଟ ଉପସ୍ଥାପନ ନେଇ ଚିନ୍ତା କରୁଛନ୍ତି ସରକାର। ସେପଟେ କ୍ଷତିଗ୍ରସ୍ତଙ୍କୁ କେବେ ମିଳିବ ଟଙ୍କା ବୋଲି ପ୍ରଶ୍ନ ଉଠାଇଲେ ବିରୋଧୀ। ଜିରୋ ନାଇଟ୍ ପାଇଁ କମିଶନରେଟ୍ ପୁଲିସର ଜିରୋ ଟଲେରାନ୍ସ ନୀତି। ଲୋକଙ୍କୁ ସମସ୍ୟା ହେଲେ ବନ୍ଧା ହେବେ ଉତ୍ପାତକାରୀ। ସେଲିବ୍ରେସନ ପାଇଁ ନେବାକୁ ପଡ଼ିବ କମିଶନରେଟ୍ ପୁଲିସର ଅନୁମତି। କାଜାଖସ୍ତାନରେ ବଡ଼ ବିମାନ କ୍ରାସ୍। ଜରୁରୀ ଅବତରଣର କିଛି ସମୟ ପୂର୍ବରୁ ଦୁର୍ଘଟଣା। 75 ଜଣ ଯାତ୍ରୀଙ୍କୁ ନେଇ ବାକୁନିରୁ ଗ୍ରୋଜନି ଯାଉଥିଲା ବିମାନ। 42 ଜଣଙ୍କ ମୃତ୍ୟୁ ସୂଚନା। ଏବଂ ପୁଣି ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। 28 ତାରିଖରେ ସମ୍ବଲପୁର ଯିବେ ଅମିତ ଶାହା। ପୁସ୍ତକ ଉନ୍ମୋଚନ ସହ ବିଭିନ୍ନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହେବେ ସାମିଲ।